ଚମତ୍କାର ଭ୍ୟୁ ଦେଉଛି ଏଠାରୁ। ଭାଇମାନେ ଗାଧୋ
ରାହୁଲ ମହାଦେବ ସର୍ଚ୍ଚ ମାରିଦେବେ, ଆସିବ ଭାରି। ଆଉ ମୋ ଚ୍ୟାନେଲରେ ବ୍ଲଗିଂ ଭିଡ଼ିଓ ପଡ଼େ ଆଉ ବହୁତ ବହୁତ ବଢ଼ିଆ ନ୍ୟାଚୁରାଲ୍ ଜିନିଷ ବି ପଡ଼େ। ଟ୍ରାଏ କରିବେ, ଯାଆନ୍ତୁ ଆପଣମାନେ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ବର୍ଷା ପାଗରେ ଆମେ ଆଜି ଗୋଟେ ସୁନ୍ଦର ଜାଗାକୁ ଯାଉଛୁ। ମୋ ସାଥିରେ ଅଛନ୍ତି ରାହୁଲ ଭାଇ। ୱାଓ, ଦେଖନ୍ତୁ, ଖାଲି ମଟନ୍ ମୟ ବାଟ ସାରା। ଦୁଇପଟ ସାଇଡ଼ରେ ଗଛ, ମଝିରେ ପିଚୁ ରୋଡ଼। ଗାଡ଼ି ଚଲାଇବାର ମଜା ଟିକେ ଅଲଗା। ୱାଓ, ସେ ଜାଗାରେ ପହଞ୍ଚିଲେ ରାହୁଲ ଭାଇକୁ ଆପଣ ଦେଖିବେ। ଏ ହେଉଛି ଗେଟ୍, ଦେଖନ୍ତୁ ଏଣ୍ଟ୍ରି ଗେଟ୍। ଅତି ଚମତ୍କାର ଗ୍ରିନେରୀ ଗ୍ରିନେରୀ, ସବୁଆଡ଼େ ଗଛମୟ। ଏ ହେଉଛି ଝିପିଝିପି ବର୍ଷା ପାଗରେ ଗୋଟେ ଝରଣା କୂଳକୁ ଆମେ ଯାଉଛୁ। ନୟାଗଡ଼ ଜିଲ୍ଲାର ଯୋଗୀ ଯୋଗିଆଣୀ ପୀଠ। ସେ ଜାଗାରେ କ'ଣ କ'ଣ ଅଛି, ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ମୋ ସହିତ। ଦେଖନ୍ତୁ, ୱାଓ, ଖାଲି ମଟନ୍ ମୟ, ବାଟ ସାରା ମଟନ୍। ସେ ଜାଗାଟା ବି ପିକନିକ୍ ସ୍ପଟ୍ ବୋଧେ। ଭୋଜି ଫୋଜି ହେଉଥିବ କି ନାହିଁ ଆମେ ଜାଣିନୁ। ସେ ଜାଗାକୁ ଯାଇକି ଦେଖିଲେ ହିଁ ଜଣାପଡ଼ିବ ଭୋଜି ଚାଲିଛି କି ନାହିଁ। ବଟ୍ ସବୁବେଳେ ସେ ଜାଗାରେ ଭୋଜି ପିକନିକ୍ ଚାଲିଛି। ଅତି ଚମତ୍କାର ଜାଗା, ଝରଣା, କୁଳୁକୁଳୁ ଝରଣା। ବହୁତ ଜୋର ବର୍ଷା, ଏବେ ଲଗାତାର ବର୍ଷା, 8-10 ଦିନ ହେଲା ବର୍ଷା ହେଉଛି। ମୁଁ ଭାବୁଛି ତ ବହୁତ ଜୋର ଝରଣାଟି ବହୁତ ହେବ। ସୋ ମୋ ସହିତ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ସେ ଜାଗାର ସମ୍ପୂର୍ଣ୍ଣ ରହସ୍ୟ, ଇତିହାସ, ସେ ଜାଗାରେ କ'ଣ କ'ଣ ଅଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ରାହୁଲ ଭାଇକୁ ଆପଣ ସେ ଜାଗାରେ ହିଁ ଦେଖିବାକୁ ପାଇବେ। ବର୍ତ୍ତମାନ ସେ ଆଗରେ ବସିଛନ୍ତି, ଗାଡ଼ି ଚଲାଉଛନ୍ତି। ୱାଓ, ଦେଖନ୍ତୁ, ଏମିତି ରାସ୍ତାରେ ଗାଡ଼ି ଚଲାଇବାର ମଜା ଟିକେ ଅଲଗା। ଭାଇ ଗାଡ଼ି ଚଲାଉଛନ୍ତି, ରାହୁଲ ଭାଇ। ତାଙ୍କ ରାହୁଲ ମହାଦେବ ୟୁଟ୍ୟୁବ୍ ଚ୍ୟାନେଲ୍ ନା ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଚେକ୍ ଆଉଟ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି ଭାଇ, ଆମ ଓଡ଼ିଶାର ନୂଆ ନୂଆ ଜାଗା। Wow, beautiful. ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଭିତରେ ଯୋଗୀ ଯୋଗିଆଣୀ ପୀଠ, ନୟାଗଡ଼ ଜିଲ୍ଲାର ଯୋଗୀ ଯୋଗିଆଣୀ ପୀଠ। ଡେଫିନେଟଲି ମୁଁ ଆପଣଙ୍କୁ କହିବି, ଏ ଜାଗାକୁ ଥରେ ଆସନ୍ତୁ। ଏ ଦୂଷିତ ପରିବେଶରୁ ବାହାରିକି ଏ ଜାଗାକୁ ଥରେ ଆସନ୍ତୁ, ଆପଣଙ୍କ ମନ ଖୁସି ହେଇଯିବ। ଏ ଝରଣା କୂଳେ ଅତି ଚମତ୍କାର ଜାଗା। ଆଉ କିଛି ବାଟ ରହିଲା। ସୋ ମୁଁ ଆପଣଙ୍କୁ କହିବି, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ୱାଓ, ଦେଖନ୍ତୁ, ଆଗରେ ପାହାଡ଼ ଭ୍ୟୁ ଦେଖନ୍ତୁ, ବାଟରେ ଗୋମାତା କ୍ରସ୍ କଲନି ମାନେ ଶୁଭ ଶୁଭ ହିଁ ଶୁଭ। ଝିପି ଝିପି ବର୍ଷା ହେଉଛି ଆଉ ନୟାଗଡ଼ ଜିଲ୍ଲାର ଯୋଗୀ ଯୋଗିଆଣୀ ପ୍ରଭୁ ବୁଦ୍ଧଦେବଙ୍କର ସ୍ଥାନ। ୱାଓ, ମୋର ବିଶ୍ୱାସ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଜି ଟୋଟାଲ ଏରିଆଟି ବୁଲିକି ଦେଖିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼ ଜିଲ୍ଲାର ଯୋଗୀ ଯୋଗିଆଣୀ ପୀଠ ନିକଟରେ। ସୋ ଚାଲନ୍ତୁ ଦେଖିବା ସେ ଝରଣା, ଯାହା ଏଇ ବିୟୁଟି ହେଉଛି, ଏ ଜାଗାର ବିୟୁଟି ସେ ଝରଣା। ସେ ଝରଣାକୁ ଦେଖିବା। ଦେଖନ୍ତୁ, ୱାଓ, ବିୟୁଟିଫୁଲ୍, ଅତି ଚମତ୍କାର ଭ୍ୟୁ ଦେଉଛି ଏଠାରୁ। ଦେଖନ୍ତୁ, ଆମର ଭାଇମାନେ ଗାଧଉଛନ୍ତି, କି ଚମତ୍କାର। ୱାଓ, ବିୟୁଟିଫୁଲ୍, କେତେ ଚମତ୍କାର ଦେଖାଯାଉଛି ଦେଖନ୍ତୁ। ଏ ହେଉଛି ଯୋଗୀ ଯୋଗିଆଣୀ ପୀଠର, ଇଏ ହେଉଛି ବିୟୁଟି।
ଥରେ ଆସନ୍ତୁ।
ୱାଓ, ଦେଖନ୍ତୁ କେତେ ଜୋର ଗର୍ଜନ କରିକି ଝରଣାଟି କୁଳୁ କୁଳୁ ହେଇକି ବୋହି ଆସୁଛି। ଦେଖନ୍ତୁ, କି ଚମତ୍କାର। ମୁଁ ଆପଣଙ୍କୁ ଡେଫିନେଟଲି କହିବି, ଏଇ ଦୂଷିତ ପରିବେଶରୁ ବାହାରିକି କିଛି ସମୟ ଆପଣଙ୍କ ବାହାର କରିକି ଏ ଝରଣା କୂଳକୁ, ନୟାଗଡ଼ ଜିଲ୍ଲାର ଯୋଗୀ ଯୋଗିଆଣୀ ପୀଠ ନିକଟକୁ ଆସନ୍ତୁ। ଡେଫିନେଟଲି ଆପଣ ଖୁସି ହେଇକି ଯିବେ। ଏଇ କୁଳୁ କୁଳୁ ଶବ୍ଦ, ଏ ଗର୍ଜନ କରିକି ଆସୁଥିବା ଝରଣା ଅତି ସୁନ୍ଦର, ଅତି ଚମତ୍କାର। ଦେଖନ୍ତୁ, ୱାଓ, କେତେ ଜୋର ଝରଣାଟି ବୋହି ଆସୁଛି। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହୁଥିଲି, 8-10 ଦିନ ହେଲା ଲଗାତାର ବର୍ଷା ହେଉଛି, ସେଥିପାଇଁ ବହୁତ ଜୋର ଝରଣାଟି କୁଳୁ କୁଳୁ ହେଇକି ଗର୍ଜନ କରିକି ବୋହି ଆସୁଛି। ଦେଖନ୍ତୁ, ୱାଓ, କେତେ ଜୋର ପାଣି ଆସୁଛି। ଦେଖନ୍ତୁ, ଅତି ଚମତ୍କାର, ଖୁସି ଲାଗିଲା ଦେଖିକି। ମୁଁ ଆଶା କରିଥିଲି ବହୁତ ଜୋର ଝରଣା ପାଣି ବୋହି ଆସୁଥିବ। ବହୁତ ଜୋର ପାଣି ଆସୁଛି, ଅତି ଚମତ୍କାର। ଦେଖନ୍ତୁ, ପଥରରେ କେମିତି ଆସିକି ମାଡ଼ ହେଉଛି। ନୟାଗଡ଼ ଠାରୁ 30ରୁ 35 କିଲୋମିଟର ଭିତରେ ହେବ ଏ ଜାଗାଟି। ଡେଫିନେଟଲି ଥରେ ଆସନ୍ତୁ, ମନ ଖୁସି ହେଇଯିବ ଜାଗାରେ। କି ଚମତ୍କାର, ଝିପିଝିପି ବର୍ଷା ହେଉଛି ଆଉ ଏଇ ପାଗରେ ଝରଣାରେ ବୁଲିବାର ମଜା। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ୱାଓ, ସୋ ଚାଲନ୍ତୁ, ଏଇ ଉପରେ ଗୋଟେ ପିକନିକ୍ ପାଇଁ ଘର ଅଛି, ସେ ଘରଠିକି ଯିବା। ଦେଖନ୍ତୁ, ଆଉ ଏଇ ପାହାଚ ଗୁରା ପୁରା ଶିଉଳି ହେଇଯାଇଛି। କେୟାରଫୁଲି ଆସିବେ, ଗୋଡ଼ ଖସିବାର ସମ୍ଭାବନା ଅଛି, ପଡ଼ିବାର ସମ୍ଭାବନା ଅଛି। ଅତି ଚମତ୍କାର ଦେଖନ୍ତୁ। ଦୟାକରି ଅଇଁଠା ଖଲି ପତ୍ର ଡଷ୍ଟବିନରେ ପକାନ୍ତୁ। ଆଜ୍ଞା, ଆମ ଓଡ଼ିଆଙ୍କର ଗୋଟେ ଅଛି, ଯେଉଁଠି ଖାଇବେ ହେଇଠାଇ କହନ୍ତିନି ଅଇଁଠା କରିକି ପକାଇ ଦେଇକି ଯିବେ, ସେ ଜାଗାଟି ଆଉ ସଫା କରିବେନି। ଦେଖନ୍ତୁ, ଭାଇମାନେ ତଳେ ପିକନିକ୍ କରୁଛନ୍ତି। ଏ ଜାଗାଟି ଅପରିଷ୍କାର ହେଇକି ପଡ଼ିଛି, ସେଥିପାଇଁ ତଳେ ପିକନିକ୍ କରୁଛନ୍ତି। ଯଦି ଯେଉଁମାନେ ବି ଆସୁଛନ୍ତି, ଦୟା କରିକି ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଜାଗାଟିକି ପରିବେଶକୁ ସୁରକ୍ଷିତ ରଖନ୍ତୁ, ସଫା ରଖନ୍ତୁ। ସଫା ରଖିଲେ ହିଁ ଆଉ କିଛି ଲୋକ ଆସିବେ, ଆସିବାକୁ ଭଲ ପାଇବେ। ଯାହା ବି ଆପଣ ଆଣୁଛନ୍ତି, ଅଇଁଠା ଖଲି ଜରି ପତ୍ର ଯାହା ବି ଆଣୁଛନ୍ତି, ଡଷ୍ଟବିନରେ ପକାନ୍ତୁ କି ନିଆଁ ଲଗେଇ ଦେଇକି ଜାଳିକି ଯାଆନ୍ତୁ। ରାହୁଲ ଭାଇ ଆମର ସର୍ଟ ନେବାରେ ବ୍ୟସ୍ତ, ଦେଖନ୍ତୁ କ୍ୟାମେରା ଧରିକି। ଅତି ଚମତ୍କାର, ଖୁସି ଲାଗିଲା ଏଇ ଜାଗାକୁ ଆସିକି। ମୁଁ ଆଗରୁ ମଧ୍ୟ ଏ ଜାଗାକୁ ଆସିଛି ଥରେ ଦୁଇଥର। ଅତି ଚମତ୍କାର ଜାଗା, କିନ୍ତୁ ଏଇ ବର୍ଷା ପାଗରେ ଏତେ ଜୋର ପାଣି ଆସୁଛି। ଚାଲନ୍ତୁ ଟିକେ ଆଗକୁ ଯିବା, ଝରଣାଟି ଦେଖିବା। ଏ ଝରଣା ଦେଖିକି ଇଚ୍ଛା ହେଉଛି ଗାଧୋଇବା ପାଇଁ। ବର୍ତ୍ତମାନ ଟାଇମ୍ 3ଟା, 3:30, 4ଟା ପାଖାପାଖି। ଗାଧୋଇଲେ ଥଣ୍ଡା ହେବ। ଚାଲନ୍ତୁ ଏଇ ଜଙ୍ଗଲ ଭିତରକୁ ଟିକେ ଯିବା, ଦେଖିବା ଝରଣାଟି କେଉଁଠୁ ଆସିଛି, ଆଗକୁ ଆଉ କେତେ ଜୋର ପାଣି ବହୁଛି। ଏ ଜାଗାଟି ଝରଣାର କୁଳୁକୁଳୁ ଶବ୍ଦରେ ଗର୍ଜନ କରିକି ପୁରା କମ୍ପଉଛି। ଅତି ଚମତ୍କାର। ୱାଓ, ଘଞ୍ଚ ଜଙ୍ଗଲ ଭିତରେ ଯୋଗୀ ଯୋଗିଆଣୀ ପୀଠ, ପ୍ରଭୁ ବୁଦ୍ଧଦେବଙ୍କ ସ୍ଥାନ, ପୂଜା ପାଉଛନ୍ତି। ଶାନ୍ତି ଜାଗା, ପ୍ରଭୁ ବୁଦ୍ଧଙ୍କ ନାଁ, ପ୍ରଭୁ ବୁଦ୍ଧଙ୍କ ସ୍ଥାନ, ଶାନ୍ତି ସ୍ଥାନ, ଶାନ୍ତି ଜାଗା। ଏ ଜାଗାରେ ଶାନ୍ତି ମିଳିବ। ଗାଡ଼ି ସାଉଣ୍ଡ ନାହିଁ କି ଅଲଗା କିଛି, ଝରଣାର କୁଳୁକୁଳୁ ଶବ୍ଦ ଆଉ ଏ ଗ୍ରିନେରୀ ଗ୍ରିନେରୀ ଗଛ, ଗଛ ହିଁ ଜୀବନ। ଏ ଗଛର ପରିବେଶ ଗଛମୟ, ଅତି ଚମତ୍କାର ପରିବେଶ। କୁଳୁକୁଳୁ ଶବ୍ଦ ଦେଇକି ଅତି ଚମତ୍କାର ଭାବରେ ପାଣି ବୋହି ଆସୁଛି ଝରଣାଟି। ୱାଓ, ମୁଁ ଆପଣଙ୍କୁ କହିବି, ଆପଣ ଚିନ୍ତାରେ ଥିବେ, ଡିପ୍ରେସନରେ ଥିବେ, କି ଆପଣଙ୍କ ମନ ଦୁଃଖ ଥିବ, ଡେଫିନାଇଟଲି ଏଇ ଜାଗାକୁ ଥରେ ଆସନ୍ତୁ। ଆପଣଙ୍କ ମନ ହାଲକା ଲାଗିବ, ଖୁସି ଲାଗିବ, ଖୁସି ହେଇଯିବେ ଏ ଜାଗାରେ। ଅତି ଚମତ୍କାର ଏଇ ଝରଣାର କୁଳୁ କୁଳୁ ଶବ୍ଦ ଗର୍ଜନରେ ଆପଣଙ୍କ ମନ ଖୁସି ହେଇଯିବ। ପରିବେଶଟି ଶାନ୍ତ ପରିବେଶ, ଅତି ଚମତ୍କାର ପରିବେଶ। ଚାଲନ୍ତୁ ଆଗକୁ ଟିକେ ଯିବା। ୱାଓ, ଆଉ ଥରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ସୋ ଚାଲନ୍ତୁ, ଏଇ ପାହାଡ଼ ଉପରେ ପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୂଜା ପାଉଛନ୍ତି। ରାହୁଲ ଭାଇ ମଧ୍ୟ ଏଠାରେ ସର୍ଟ ନେଇ ସାରିଲେଣି ତାଙ୍କର, ତାଙ୍କଠୁ କିଛି ଶୁଣିବା।
ଦେଖନ୍ତୁ, ଭାଇ ଆମ ସାଥିରେ ଆସିଛନ୍ତି। ଦେଖନ୍ତୁ, ଦେଖିକି ଚିହ୍ନନ୍ତୁ। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାହୁଲ ମହାଳିକ। ମୋର ଚ୍ୟାନେଲ୍ ନାଁ ହେଲା ରାହୁଲ ମହାଦେବ। ଆଗରୁ ମୋ ଚ୍ୟାନେଲ୍ ନାଁ ଥିଲା ଆଡ଼ଭେଞ୍ଚର ବୟ ରାହୁଲ ମହାଦେବ, ବଟ୍ ଏବେ ଅଛି ରାହୁଲ ମହାଦେବ। ସର୍ଚ୍ଚ ମାରିଦେବେ, ଆସିବ ଭାରି। ଆଉ ମୋ ଚ୍ୟାନେଲରେ ବ୍ଲଗିଂ ଭିଡ଼ିଓ ପଡ଼େ, ଆଉ ବହୁତ ବହୁତ ବଢ଼ିଆ ନ୍ୟାଚୁରାଲ୍ ଜିନିଷ ବି ପଡ଼େ। ଟ୍ରାଏ କରିବେ, ଯାଆନ୍ତୁ ଆପଣମାନେ ଦେଖନ୍ତୁ ସର୍ଚ୍ଚ ମାରିକି ଟିକେ।
ସୋ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି ଭାଇଙ୍କର ଲିଙ୍କ୍, ଯାଇକି ଦେଖନ୍ତୁ ତାଙ୍କ ଭିଡ଼ିଓ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି। ଆମ ଓଡ଼ିଶାର ଭଲ ଭଲ ନୂଆ ନୂଆ ଜାଗା ଆଉ ଆପଣ ଦେଖିବାକୁ ପାଇବେ।
ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଠାରେ ପୂଜା ପାଉଛନ୍ତି। ୱାଓ, ଅତି ଚମତ୍କାର। ଦେଖନ୍ତୁ, ଉପରେ ବିଶାଳ ବଡ଼ ପଥର, ଆଉ ପଥର ତଳେ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୂଜା ପାଉଛନ୍ତି। ଅତି ଚମତ୍କାର, ଆପଣ ଦର୍ଶନ କରନ୍ତୁ। ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ଦୃଶ୍ୟ ଆଖିରେ ଦେଖିବାକୁ ମିଳେ। ଜୟ ପ୍ରଭୁ ବ୍ରହ୍ମା, ଜୟ ପ୍ରଭୁ ବିଷ୍ଣୁ, ଜୟ ପ୍ରଭୁ ମହେଶ୍ୱର।
ପଥର ତଳେ
ଯେଉଁମାନେ ବି ଏଇ ଭିଡ଼ିଓଟି ବର୍ତ୍ତମାନ ଦେଖୁଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଅତି ଚମତ୍କାର। ଦେଖନ୍ତୁ, ଭାଇମାନେ ବର୍ତ୍ତମାନ ଆସିଗଲେ, ଗାଧେଇବେ। ୱାଓ, ରାହୁଲ ଭାଇ ଏଠି ସର୍ଟ ନେଉଛନ୍ତି ତାଙ୍କର। ଭାଇମାନେ ଗାଧେଇବେ ବର୍ତ୍ତମାନ। ଅତି ଚମତ୍କାର ଝରଣା। ଇଚ୍ଛା ହେଉଛି ତ ସାଥି ସାଥି ବୁଡ଼ିବାକୁ, ବଟ୍ ଥଣ୍ଡା ଧରିବ। ଝିପିଝିପି ବର୍ଷା ହେଉଛି, ତା ସହିତ ବି ଝରଣା କୁଳୁ କୁଳୁ ଶବ୍ଦ ଦେଇକି ବୋହି ଯାଉଛି। ଅତି ଚମତ୍କାର। ୱାଓ, ଭାଇ ଆମର ଏଠି ବନ୍ଧ ଦେଇକି ଶୋଇଲେଣି। ଅତି ଚମତ୍କାର। ଝରଣାକୁ ବର୍ତ୍ତମାନ ଭାଇ ଆମର ଅଟକେଇ ଦେବେ। ୱାଓ, ଅତି ଚମତ୍କାର। ୱାଓ, ଦେଖନ୍ତୁ। ଏତେ ଜୋର ପାଣି ଆସୁଛି, ଏ ଝରଣାକୁ ଅଟକେଇବା ଏତେ ବି ସହଜ ନୁହଁ। ଭାଇମାନେ ଅଟକେଇବାକୁ ଚେଷ୍ଟା କଲେ, ବଟ୍ ଅଟକେଇ ପାରିଲେନି। ଅତି ଚମତ୍କାର ଭ୍ୟୁ ଦେଉଛି। ଡେଫିନେଟଲି ମୁଁ ଆପଣଙ୍କୁ କହିବି, ଆପଣଙ୍କର ବ୍ୟସ୍ତ ଜୀବନରୁ କିଛି ସମୟ ବାହାର କରିକି ଏ ଜାଗାକୁ ଆସନ୍ତୁ। ଯୋଗୀ ଯୋଗିଆଣୀ ପୀଠ, ବୌଦ୍ଧ ପୀଠ, ନୟାଗଡ଼ ଜିଲ୍ଲାରେ। ନ୍ୟାଚୁରାଲ୍ ବିୟୁଟିକୁ ଆପଣ ଉପଭୋଗ କରିପାରିବେ ଏ ଜାଗାରେ। ଅତି ଚମତ୍କାର ଜାଗା। ଏ ଚୁଲିଟିଏ ହେଇଛି। ଏଠାରୁ କିଛି ବହୁତ ପୁରୁଣା ଇଟା ମଧ୍ୟ ବାହାରିଛି। ୱାଓ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆପଣ। ବୁଦ୍ଧଦେବ ଏଠାରେ ପୂଜା ପାଉଛନ୍ତି। ଅନ୍ଧାର ହେଇଛି, କିଛି ଦେଖାଯାଉନି। ଏଠାରେ ପୂଜା କରୁଥିବା ନନା ମଧ୍ୟ ନାହାନ୍ତି। ତାଙ୍କ ସହିତ କିଛି କଥା ହେଇଥାନ୍ତେ ଏ ବିଷୟରେ, ଆଉ କିଛି ରହସ୍ୟ ଇତିହାସ ବିଷୟରେ ଜାଣିଥାନ୍ତେ। ବର୍ତ୍ତମାନ ସେ ନାହାନ୍ତି। ୱାଓ, ମିଥ୍ୟାକୁ ଆଶ୍ରୟ କରି 100 ଦିନ ବଞ୍ଚିବା ଠାରୁ ସତ୍ୟକୁ ଆଶ୍ରୟ କରି ଗୋଟେ ମୁହୂର୍ତ୍ତ ବଞ୍ଚିବା ଭଲ।
ଆଜି ଯାହା କରିହେବ ଆସନ୍ତାକାଲି ପାଇଁ ପକାଇ ରଖ ନାହିଁ। ଅତି ଚମତ୍କାର, ୱାଓ, ଦେଖନ୍ତୁ, ୱାଓ। ପୁରା ଏନ୍ଜୟ କରୁଛନ୍ତି ଭାଇମାନେ ଆମର। ଚାଲନ୍ତୁ, ଏଇପଟେ ଗୋଟେ କୂଅ ଅଛି, ଚମତ୍କାର ପାଣି ସେଠାରେ, ନୀଳ ପାଣି, ନେଳିଆ ପାଣି। ୱାଓ, ଦେଖନ୍ତୁ, ଅମୃତ ଭଳିଆ ଦେଖାଯାଉଛି ଏ ପାଣି। ଦେଖନ୍ତୁ, ଝରଣା ପାଣି ଗୋଟେ କଲର୍, ଏ କୂଅ ପାଣି ଗୋଟେ କଲର୍। ଅତି ଚମତ୍କାର। କୂଅଟିରେ ମଧ୍ୟ ଫୁଲ୍ ହେଇଛି ପାଣି। ଆଖୁ ଗଛ ଦେଖନ୍ତୁ, ୱାଓ। ବର୍ତ୍ତମାନ ବହୁତ କମ୍ ଆଖୁ ଦେଖିବାକୁ ମିଳୁଛି, ଆଖୁ ସେତେ ଆଉ ହେଉନି। ଏଇ ଜାଗାଟା, ଏଇ ଏରିଆଟାକୁ ଏ ଝରଣା ନା ଗର୍ଜନ କରିକି କମ୍ପଉଛି ଏ ଜାଗାଟା। ଏ ଖଣ୍ଡକ ଆଗ ଜାଗା ଏତେ ଜୋର ଝରଣା କୁଳୁ କୁଳୁ ଶବ୍ଦ ଦେଇକି ବହୁଛି, ପୁରା ଗର୍ଜନ କରିକି କମ୍ପଉଛି ଏ ଜାଗାଟା। ମାନେ ତା ଶବ୍ଦରେ ଆଉ କିଛି ଶୁଭୁନି, ଏତେ ଜୋର ଝରଣାଟା କୁଳୁ କୁଳୁ ହେଇକି ବୋହି ଯାଉଛି। ସୋ ଆମକୁ ବହୁତ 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 ଖୁସି ଲାଗିଲା ଏ ଜାଗାକୁ ଆସିକି। ରାହୁଲ ଭାଇ ତାଙ୍କର ସର୍ଟ ନେବାରେ ବ୍ୟସ୍ତ ଅଛନ୍ତି। ବହୁତ ଖୁସି ଲାଗିଲା। ଡେଫିନେଟଲି ମୁଁ ଆପଣଙ୍କୁ କହିବି, ଏ ଜାଗାକୁ ସିଓର ଆପଣଙ୍କ ବ୍ୟସ୍ତ ଜୀବନରୁ କିଛି ସମୟ ବାହାର କରିକି ଏ ଜାଗାକୁ ଆସନ୍ତୁ, ବହୁତ ଖୁସି ଲାଗିବ। ଆପଣ ଆସିଲେ ଏ ଜାଗାକୁ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଇଯିବ, ଆପଣଙ୍କ ଯାହା ବି ଦୁଃଖ ସୁଖ ଯାହା ବି ଥିବ ସବୁ ଦୂର ହେଇଯିବ। ଏ ଜାଗାକୁ ଆସିଲେ ସବୁ କିଛି ଭୁଲିଯିବେ, ଏ ଜାଗାକୁ ଉପଭୋଗ କରିବେ, ନ୍ୟାଚୁରାଲ୍ ବିୟୁଟିକୁ ଉପଭୋଗ କରିପାରିବେ। ଏମିତିଆ ଜାଗା ବହୁତ କମ୍ ଆମ ଓଡ଼ିଶାରେ, ବହୁତ କମ୍। ଭାଇମାନେ ମନ ଭରିକି ମାନେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ୱାଓ, ନିଜକୁ କଣ୍ଟ୍ରୋଲ କରି ହେଉନି ଏ ଝରଣାକୁ ଦେଖିକି। ଇଚ୍ଛା ହେଉଛି ଗାଧୋଇବାକୁ, ବଟ୍ ଦେହ ଖରାପ ହେବ। କେତେ ଜୋର ଗର୍ଜନ କରିକି ସାଉଣ୍ଡ ହେଉଛି ଦେଖନ୍ତୁ, ୱାଓ। ସୋ ବର୍ତ୍ତମାନ ସମୟ ହେଇଯାଇଛି ଏ ଜାଗାରୁ ବିଦାୟ ନେବାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।